ବାହାଘର 7 ଦିନ ପରେ ଜାଣୁଛି, ପାଦରୁ ମୋର ଅଳତା ଲିଭିନି ଆଜ୍ଞା, କିଛି ଇଏ ହେଇନି, ମୁଁ ଜାଣୁଛି ସେ ମ୍ୟାରେଡ଼ ବୋଲି।
ବାହା ହୋଇ ଜୀବନ ସାଥୀ କରିଥିଲେ, ଭାବିଥିଲେ ଜୀବନ ସାରା ହାତ ଧରି ଚାଲିବେ। ଏବେ ସ୍ୱାମୀ ପ୍ରତାରଣା ପାଇ ପୁଲିସ ଥାନା ବୁଲୁଛି, କିନ୍ତୁ ସ୍ତ୍ରୀ ନା ସ୍ୱାମୀ କଥା ଶୁଣୁଛି ନା ସ୍ୱାମୀ ପାଖକୁ ଫେରୁଛି। ଇଏ ହେଉଛନ୍ତି ଶିଶିର ପଣ୍ଡା। ଖଣ୍ଡଗିରି ଥାନା ଅନ୍ତର୍ଗତ ଜାଗମରା ପାଖରେ ଥିବା ନିଜ ଧର୍ମପତ୍ନୀ ପ୍ରିୟଦର୍ଶିନୀଙ୍କ ସହ ରହୁଥିଲେ। ନିଜ ବୈବାହିକ ଜୀବନ ସୁରୁଖୁରୁରେ କାଟିବା ସହ ବାହାରକୁ ମଧ୍ୟ ବୁଲିବାକୁ ଯାଉଥିଲେ ଦୁହେଁ। ଏମିତି ଥରେ ଶିଶିର ଓ ତାଙ୍କ ପତ୍ନୀ ବିଦେଶ ବୁଲିବାକୁ ଯୋଜନା କରିଲେ। ପାସପୋର୍ଟ ବନାଇବା ଲାଗି ମ୍ୟାରେଜ ସାର୍ଟିଫିକେଟ୍ ଦରକାର ପଡ଼ିଲା। ଶିଶିର କୋର୍ଟ ମ୍ୟାରେଜ ପାଇଁ ଆବେଦନ କରିବା ସମୟରେ ଜାଣିବାକୁ ପାଇଲେ ଯେ 5 ବର୍ଷ ପୂର୍ବରୁ ତାଙ୍କ ପତ୍ନୀ ଅନ୍ୟ ଜଣଙ୍କ ସହ ବିବାହ କରିସାରିଛି। ଏ ବିଷୟରେ ଶିଶିର ପ୍ରିୟଦର୍ଶିନୀଙ୍କୁ ପଚାରିବା ପୂର୍ବରୁ ପ୍ରିୟଦର୍ଶିନୀ ସିଧା ସିଧା ମନା କରିଦେଇଥିଲେ। ଘର ଲୋକଙ୍କ ଚାପରେ ଆସିବା ପୂର୍ବରୁ ବାଧ୍ୟତାମୂଳକ ଭାବରେ ପୂର୍ବରୁ ବିବାହ କରିଥିବା କଥା ସେ ଶିଶିରଙ୍କୁ କହିଥିଲା। ଶିଶିର ମଧ୍ୟ ତା କଥାରେ ବିଶ୍ୱାସ କରି ତା ସହ ପୂର୍ବ ଭଳି ରହିବା ପାଇଁ ନିଜକୁ ପ୍ରସ୍ତୁତ କରିଥିଲା। ପ୍ରିୟଦର୍ଶିନୀ ଓ ଶିଶିର ମଧ୍ୟରେ ସବୁକିଛି ଠିକ୍ଠାକ୍ ଚାଲିଥିଲା ବେଳେ ହଠାତ୍ ଗୋଟେ ଦିନ ଘର ପାଖରୁ ପାଖାପାଖି 3 ଲକ୍ଷ ଟଙ୍କାର ଗହଣା, କ୍ୟାମେରା, ହାର୍ଡଡିସ୍କ ଓ ଜରୁରୀ କାଗଜପତ୍ର ନେଇ ଫେରାର ହୋଇଯାଇଥିଲା ପ୍ରିୟଦର୍ଶିନୀ। କିଛିଦିନ ଶିଶିର ପ୍ରିୟଦର୍ଶିନୀକୁ ଖୋଜାଖୋଜି କରିବା ପରେ ଶେଷରେ ପ୍ରିୟଦର୍ଶିନୀର ଟେର୍ ପାଇଥିଲା। ପ୍ରିୟଦର୍ଶିନୀକୁ ବାରମ୍ବାର ଶିଶିର ବୁଝାସୁଝା କରି ଆଣିବାକୁ ଚାହିଁଥିଲେ ମଧ୍ୟ ମାନିନଥିଲା ପ୍ରିୟଦର୍ଶିନୀ। ଶେଷରେ ହତାଶ ହୋଇ ଶିଶିର ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହୋଇଥିଲା।
ତାଙ୍କୁ ସେପ୍ଟେମ୍ବର 6 ତାରିଖରେ ବାହା ହେଇଥିଲି। ବାହା ହେବାର 7 ଦିନ ପରେ ମନ୍ଦିରରେ ବାହା ହେଇଥିଲି ଆଜ୍ଞା, ପୁରୀର ଗୋଟେ ମନ୍ଦିରରେ ବାହା ହେଇଥିଲି। ବାହା ହେବାର 7 ଦିନ ପରେ ଯେତେବେଳେ ମୁଁ କୋର୍ଟ ମ୍ୟାରେଜ୍ ପାଇଁ ଆପ୍ଲାଏ କଲି, ସେତେବେଳେ ଜାଣିବାକୁ ପାଇଲି କି ମୁଁ ଯାହାକୁ ବାହା ହେଇଛି ସିଏ ଅଲରେଡ଼ି 5 ବର୍ଷ ତଳୁ ଅନ୍ୟ ଜଣକୁ ମ୍ୟାରେଜ୍ କରିସାରିଛନ୍ତି। ତାଙ୍କର ଡିଭୋର୍ସ ବି ଏବେ ଯାଏଁ ହେଇନି। ସେଥିପାଇଁ ମୋତେ କୋର୍ଟରୁ ସମନ ଆସିଥିଲା। ତ ତାପରେ ତାଙ୍କୁ ମୁଁ ପଚାରିଥିଲି, ସେ ଆଗ ନାଇଁ ମାନେ ସେଟାକୁ ପ୍ରତ୍ୟାଖ୍ୟାନ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ କହିଲେ, ନାଇଁ ନାଇଁ, ସେଟା ମୋର ଗୋଟେ ଭୁଲ ହେଇଯାଇଥିଲା, ମୁଁ ତମ ସହ ରହିବା ପାଇଁ ରାଜି ଅଛି। ତାପରେ ଆଜ୍ଞା ଯାହା ଯେମିତି ହେଇଥିଲା, ମୋର ଅବଜେକ୍ସନ୍ ଥିଲା ଯେ ଆମର ଆଉ ଥରେ ବାହାଘର ହେଇଯାଉ, ଦୁଇ ପରିବାର ଚାହିଁକି ଯାଇ। ଆଜ୍ଞା ଦେଖନ୍ତୁ, ମୁଁ ସେତେବେଳେ ଭୟ କଲି ଏଇଥିପାଇଁ, ଆଜିକାଲି ଝିଅମାନଙ୍କର ଯେଉଁ କେସ୍ ଆଜ୍ଞା, ମୁଁ ବି ସେତେବେଳେ ମ୍ୟାମ୍ ବାହା ହେଇସାରିଥିଲି। ଫଟୋ ଭିଡ଼ିଓ ତା ପାଖରେ ବି ଥିଲା, ମୋ ପାଖରେ ବି ଥିଲା। ତ ମୁଁ ତ ଏତେ ଆଜ୍ଞା ଆଇନ କାନୁନ ଜାଣିନି, ମୁଁ ସାଧାରଣ ପରିବାରରୁ ମୁଁ ଆସିଛି ଆଜ୍ଞା। ଯେତେବେଳେ ବାହା ହେବାର 7 ଦିନ ପରେ ଜାଣୁଛି, ପାଦରୁ ମୋର ଅଳତା ଲିଭିନି ଆଜ୍ଞା, କିଛି ଇଏ ହେଇନି, ମୁଁ ଜାଣୁଛି ସେ ମ୍ୟାରେଡ଼ ବୋଲି। ମୁଁ ସେତେବେଳେ ପଚାରିଲି, ଠିକ୍ ଅଛି, ସମସ୍ତଙ୍କର ଗୋଟେ ଗୋଟେ ପାଷ୍ଟ ଥାଏ। ଝିଅକୁ ଆଜ୍ଞା ପଚାରିଛି ମୁଁ କି ତମେ କ'ଣ ଚାହୁଁଛ? ତମେ ଯଦି ମୋ ସହ ରହିବାକୁ ଚାହୁଁଛ ଠିକ୍ ଅଛି, ତମେ ତା ସହ ରହିବ।
ଶିଶିର ଗଣମାଧ୍ୟମର ସାହାଯ୍ୟ ନେବାରୁ ପ୍ରିୟଦର୍ଶିନୀ ବାରମ୍ବାର ଶିଶିର ଓ ତା ପରିବାରକୁ ମାରିଦେବାକୁ ଧମକ ଦେଉଛି। ଏନେଇ ଆମେ ମଧ୍ୟ ପ୍ରିୟଦର୍ଶିନୀର ପ୍ରତିକ୍ରିୟା ନେବାକୁ ଚାହିଁଲେ ମଧ୍ୟ ପ୍ରିୟଦର୍ଶିନୀ ସିଧା ସିଧା ମନା କରିଦେଇଥିଲା ଓ ନିଜ ପକ୍ଷ ରଖିନଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଆରାଧନା, ସରକାର ନ୍ୟୁଜ୍।